ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି, ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଭଗବାନ ଶିବଙ୍କୁ ଭୋଳାନାଥ କୁହନ୍ତି, କାରଣ ସେ ନିଜ ଭକ୍ତଙ୍କ ପବିତ୍ର ମନରେ ମାଗିଥିବା ମନୋକାମନା ବହୁତ ଶୀଘ୍ର ପୂରଣ କରନ୍ତି। ଭଗବାନ ଶିବଙ୍କ ଭୋଲା ସ୍ୱଭାବ କାରଣରୁ ତାଙ୍କୁ ଭୋଳାନାଥ କୁହନ୍ତି। ସଂସାରରେ ସର୍ବଶକ୍ତିଶାଳୀ ଭୋଳାନାଥଙ୍କୁ କୁହନ୍ତି। ରାବଣ ଭଳି ଅନେକ ମହାପଣ୍ଡିତ ଆଉ ଯୋଦ୍ଧା ବି ମହାଦେବଙ୍କର ହିଁ ଭକ୍ତ ଥିଲେ, ଆଉ ତାଙ୍କ କୃପାରୁ ହିଁ ଏତେ ଶକ୍ତି ପ୍ରାପ୍ତ ହୋଇଥିଲା। ମହାଶିବରାତ୍ରିରେ ସମସ୍ତ ଭକ୍ତ ଭୋଳାନାଥଙ୍କୁ ପ୍ରସନ୍ନ କରି ମନ ଇଚ୍ଛା ବରଦାନ ପ୍ରାପ୍ତ କରିପାରିବେ। ଆସନ୍ତୁ ଜାଣିବା ଭୋଳାନାଥଙ୍କୁ ପ୍ରସନ୍ନ କରିବା ପାଇଁ କେଉଁ ସବୁ ଜିନିଷ ଅଭିଷେକ କରି ଆପଣ ଭଗବାନ ଶିବଙ୍କ ଆଶୀର୍ବାଦ ଶୀଘ୍ର ପ୍ରାପ୍ତ କରିପାରିବେ। ଭଗବାନ ଶିବଙ୍କୁ ଦୁଦୁରା ଚଢ଼ାଇବା। ମାନ୍ୟତା ଅନୁସାରେ ଦୁଦୁରା ଭୋଳାନାଥଙ୍କର ପ୍ରିୟ। ଭଗବାନ ଶିବଙ୍କ ମୁଣ୍ଡରେ ବିଷର ପ୍ରଭାବକୁ ଦୂର କରିବା ପାଇଁ ଦୁଦୁରାର ପ୍ରୟୋଗ କରାଯାଏ। ସେଥିପାଇଁ ମହାଶିବରାତ୍ରି ଦିନ ଶିବଲିଙ୍ଗରେ ଦୁଦୁରା ନିଶ୍ଚୟ ଚଢ଼ାନ୍ତୁ। ଏହାଦ୍ୱାରା ଶତ୍ରୁ କମ୍ ହୁଅନ୍ତି ଆଉ ଧନ ଲାଭ ମଧ୍ୟ ହୋଇଥାଏ। ଏହା ବ୍ୟତୀତ ଦୁଦୁରା ଫୁଲ ଭଗବାନ ଶିବଙ୍କୁ ବହୁତ ପସନ୍ଦ। ଏପରି ମାନନ୍ତି କି ଏହା ଧଳା ରଙ୍ଗର ହୋଇଥାଏ, ସେଥିପାଇଁ ଶିବଲିଙ୍ଗରେ ଅର୍ପିତ କରିଲେ ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ। ଗଙ୍ଗା ଜଳରେ ଅଭିଷେକ। ଗଙ୍ଗା ଦେବଲୋକରୁ ଭଗବାନ ଶିବଙ୍କ ଜଟାରେ ଆସି ରହିଥିଲେ, ଆଉ ତାପରେ ପୃଥିବୀରେ ଆଗମନ ହୋଇଥିଲା। ଗଙ୍ଗାର ପାବନ ଜଳରେ ଭଗବାନ ଶିବଙ୍କୁ ଅଭିଷେକ କରିଲେ ଅତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଆଖୁ ରସ। ଏହି ବିଷୟରେ ଅନେକ ଲୋକଙ୍କୁ ଜଣା ନାହିଁ, କିନ୍ତୁ ଆଖୁ ରସରେ ଭଗବାନ ଶିବଙ୍କୁ ଅଭିଷେକ କରିବା ବହୁତ ଶୁଭ ଫଳଦାୟୀ ହୋଇଥାଏ। ଆଖୁ ରସରେ ଶିବଲିଙ୍ଗର ଅଭିଷେକ କରିଲେ ଧନଧାନ୍ୟର ପ୍ରାପ୍ତି ହୋଇଥାଏ ଆଉ ଗ୍ରହ ଦୋଷରୁ ମୁକ୍ତି ମିଳିଥାଏ। ବେଲପତ୍ର। ବେଲପତ୍ର ମଧ୍ୟ ଭଗବାନ ଶିବଙ୍କୁ ବହୁତ ପ୍ରିୟ। ଭଗବାନ ଶିବଙ୍କୁ ମହାଶିବରାତ୍ରି ଦିନ ବେଲପତ୍ର ଚଢ଼ାଇଲେ ସମସ୍ତ ମନୋକାମନା ପୂରଣ ହୋଇଥାଏ। କିନ୍ତୁ ମନେ ରଖିବେ, ବେଲପତ୍ର କଣା ଫୁଟା ହୋଇନଥିବ। ବେଲପତ୍ରର ତିନୋଟି ପତ୍ର ଦେବୀ ଦେବତାଙ୍କର ପ୍ରତୀକ ମାନନ୍ତି। ନାଗ ନାଗିଣୀର ଯୋଡ଼ା। କାଳସର୍ପଦୋଷ ତଥା ରାହୁ ଦୋଷ ଦୂର କରିବା ପାଇଁ ମହାଶିବରାତ୍ରି ଦିନ ଶିବଲିଙ୍ଗରେ ଚାନ୍ଦିର ନାଗନାଗିଣୀର ଯୋଡ଼ା ଅର୍ପିତ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।